ବଲାଙ୍ଗୀରରେ ପୁଣି ଘଟିଛି ଏକ ହୃଦୟ ବିଦାରକ ସଡ଼କ ଦୁର୍ଘଟଣା। କାର୍ ଓ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କାରେ ଜଣେ ଯୁବକଙ୍କ ଜୀବନ ଚାଲିଯାଇଛି। ମୃତକ ପରିବାର ଏକମାତ୍ର ରୋଜଗାରିଆ ହୋଇଥିବାରୁ ଏହି ଘଟଣା ପରିବାର ଉପରେ ଦୁଃଖର ପାହାଡ଼ ଭାଙ୍ଗିଯାଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଦେଓଗାଁ ରାସ୍ତାର ବିଜାଖମନସ୍ଥିତ ଚମଡ଼ା ଗୋଦାମ ନିକଟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏକ ଦ୍ରୁତଗାମୀ କାର୍ ବାଇକ୍କୁ ଧକ୍କା ଦେବାରୁ ବାଇକ୍ ଚାଳକ ଗୁରୁତର ଆହତ ହୋଇଥିଲେ। ମୃତ ଯୁବକ ହେଲେ ବଲାଙ୍ଗୀର ସହର ରାଜୀବ ନଗର ପଡ଼ାର ତ୍ରିଲୋଚନ ବାଗ। ସ୍ଥାନୀୟ ଲୋକମାନେ ତୁରନ୍ତ ତ୍ରିଲୋଚନକୁ ଉଦ୍ଧାର କରି ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲକୁ ନେଇଥିଲେ। ମାତ୍ର ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତ୍ରିଲୋଚନ ନିଜ ପରିବାରର ଏକମାତ୍ର ରୋଜଗାରିଆ ସଦସ୍ୟ ଥିବାରୁ ତାଙ୍କ ଅକାଳ ବିୟୋଗରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳିଯାଇଛି।
ଆଜି 4:30 5 ବଜେ ଭିତର ଘଟଣା ଏଇଟା। ଆଉ ତା ଆମର ବିଜାଖମରୁ ବ୍ରିଜ୍ ଆଗକେ ଯାଉଥିଲେ ଆଉ ସିଆଡ଼େ ଆକ୍ସିଡେଣ୍ଟଟା ହେଇଛେ। ସେଟା ତ ଆମେ ବି ପ୍ରତ୍ୟକ୍ଷ ନାଇଁ ଦେଖି। ବାକି ସେ ଗୋଟେ ବହୁତ କମିକିଆ ପିଲାଟେ ଥିଲେ। ତାଙ୍କର ପରିବାର ତାଙ୍କର ଉପରେ ନିର୍ଭର କରୁଥିଲେ। ଯେନ୍ ପରିବାର ପୋଷଣ କରୁଥିଲେ, ଆଗକେ କିଏ କର୍ବା? ଯେନ୍ତା ମା ବାପା ଦୁଇଟା ଅଛନ୍, ସେ ତାଙ୍କର ଭରଣ ପୋଷଣ ନାଇଁ କରିପାରନ୍। ତାଙ୍କର କେନ୍ତା କରି ଟିକେ ଆଗକେ ସରକାର ଯଦି କିଛି କ୍ଷତିପୂରଣ ଟିକେ ଦେଲେ ଭଲ୍ ହେବା।
ଆଜ୍ଞା, ତାଙ୍କ ନାଁ କାଣା, କେତେ?
ତାକୁ ନାଁ ତ୍ରିଲୋଚନ ବାଗ। ତାକୁ 30ରୁ 32 ଭିତରେ ହେଉଥିବା।
ବିହା ହେଇଥିଲା?
ନାଇଁ, ଅନମ୍ୟାରିଡ଼ ପର୍ସନଟେ। ନାଇଁ, ତାଙ୍କର ଅବସ୍ଥା ତ ବହୁତ ସଙ୍କଟାପନ୍ନ ଥିଲା। ଯେତେବେଲେ ଆସିଲେ ଏଇନା ତାଙ୍କର ଆଉ କିଛି ନାଇଁ ଥିଲା। ଯେତେବେଲେ ଡକ୍ଟର ଦେଖିଲେ, ତାକୁ ନୋ ମୋର୍ ବୋଲି କହିଦେଇଛନ୍, ଡେଥ୍ କହିଲେ।
ଆଚ୍ଛା, କେନ ମାଡ଼ ବେଶୀ ହେଇଥିଲା ଆଜ୍ଞା, କେନ୍?
ତାଙ୍କର ମୁଡ଼େ ବେଶୀ ମାଡ଼ ହେଇଯାଇଛେ।
ଆଜ୍ଞା, ଏଟା କେନ୍ ପଡ଼ାର?
ଏ ରାଜୀବ ନଗର ରହୁଥିଲେ, ତାଙ୍କର ଘରଟା।
ଖବର ପାଇ ବଲାଙ୍ଗୀର ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ଭୀମଭୋଇ ମେଡିକାଲ କଲେଜ ମର୍ଗକୁ ପଠାଇଛି। ଦୁର୍ଘଟଣାଗ୍ରସ୍ତ କାରକୁ ମଧ୍ୟ ଜବତ କରାଯାଇ ସଦର ଥାନାକୁ ଅଣାଯାଇଛି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ଏବଂ ଏଥିପାଇଁ କିଏ ଦାୟୀ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।